ଏପ୍ରିଲ 3, 4, 5 ଆଗାମୀ 3 ଦିନ ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ। ହଁ ଆଜ୍ଞା, ମୁଁ ହେଉଛି କେ କେ ସାମନ୍ତରାୟ, ଆପଣ ଦେଖୁଛନ୍ତି ୱେଦର କେ କେ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ଏପ୍ରିଲ 3 ତାରିଖ କଥା, ଦିନର ତାପମାତ୍ରା ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ 40ରୁ 41 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ତା ସହିତ ଯଦି କହିବା ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶା ତାପମାତ୍ରା 39ରୁ 40 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ତାପମାତ୍ରା 37ରୁ 38 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ଏଇଭଳି ସ୍ଥିତି ରହିବ। ଅପରାହ୍ନ ସମୟରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ କାଁ ଭାଁ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। 3 ତାରିଖ କଥା ରହିଲା। 4 ତାରିଖ ଯଦି କହିବା, ତାହେଲେ ଦିନର ତାପମାତ୍ରା ପାଖାପାଖି 39ରୁ 41 ଡିଗ୍ରୀ ରହିବାର ସମ୍ଭାବନା ଅଛି ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ। ମୁଖ୍ୟତଃ ଟିଟିଲାଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଭୁବନେଶ୍ୱର, ବାରିପଦା ଏଇ ଅଞ୍ଚଳମାନଙ୍କରେ ଯଦି କହିବା ତାପମାତ୍ରା 40 41 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ଅପରାହ୍ନ ସମୟରେ ଯଦି କହିବା ରାଜ୍ୟରେ କାଁ ଭାଁ କାଳବୈଶାଖୀ ଜନିତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ପ୍ରଭାବ ଦେଖିବାକୁ ମିଳିପାରେ। ଉତ୍ତର ଓଡ଼ିଶାରେ ଗୋଟିଏ ଦୁଇଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। ତ ଏଇଭଳି ସ୍ଥିତି ରହିବ 4 ତାରିଖ। 5 ତାରିଖ ଯଦି କଥା କହିବା, ରାଜ୍ୟରେ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ଅର୍ଥାତ୍ ଉତ୍ତର ଭାରତରେ ଏବେ ପଶ୍ଚିମା ଝଡ଼ ସକ୍ରିୟ ରହିଛି। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ ଏ ଅଞ୍ଚଳରେ ପ୍ରଭାବ ଦେଖିବାକୁ ମିଳିଲାଣି ପଶ୍ଚିମା ଝଡ଼ ପ୍ରଭାବ। 5 ତାରିଖ ବେଳକୁ ତାହା ଓଡ଼ିଶାକୁ ମଧ୍ୟ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଆର୍ଦ୍ରତାପୂର୍ଣ୍ଣ ବାୟୁ, ପୂର୍ବା ବାୟୁ ସହିତ ପଶ୍ଚିମା ବାୟୁର ମିଶ୍ରଣ ଘଟିବ ଏବଂ ଯାହାଫଳରେ କି ଯଦି କହିବା ବଡ଼ ବର୍ଷାର ସମ୍ଭାବନା ରହିଛି। ଅର୍ଥାତ୍ 5 ତାରିଖ ଦିନର ତାପମାତ୍ରା ଯଦି କହିବା 39ରୁ 41 ରହିବାର ସମ୍ଭାବନା ରହିଛି ପଶ୍ଚିମ ଓଡ଼ିଶା ଜିଲ୍ଲା। ଉପକୂଳ ଓଡ଼ିଶା ତାପମାତ୍ରା ଯଦି କହିବା ପାଖାପାଖି 36ରୁ 38 ଡିଗ୍ରୀ ରହିବାର ସମ୍ଭାବନା ରହିଛି। କିନ୍ତୁ ଅପରାହ୍ନ ସମୟରେ ବଡ଼ ପରିବର୍ତ୍ତନ ଘଟିବ। କାଳବୈଶାଖୀ ଜନିତ ଏବଂ ପଶ୍ଚିମ ଝଡ଼ ପ୍ରଭାବରେ ଟ୍ରପ୍ ଲାଇନ୍ ରହିବ, ଘୂର୍ଣ୍ଣିବଳୟ ସକ୍ରିୟ ରହିବ। ବଡ଼ ବର୍ଷା ଦେଖିବାକୁ ମିଳିପାରେ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଏବଂ ଉପକୂଳ ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ। ଉତ୍ତର ଓଡ଼ିଶାରେ ଗୋଟିଏ ଓଡ଼ିଶାରେ କାଁ ଭାଁ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। ତ ଏଇଭଳି ସ୍ଥିତି ରହିବ। 5 ତାରିଖରେ ଧୁମଧଡ଼ାକାର ବର୍ଷା ଯଦି କହିବା ବଜ୍ରପାତ ସହିତ କୁଟି ଦେବାର ସମ୍ଭାବନା ରହିଛି। ତ ଏଇଭଳି ସ୍ଥିତି ରହିବ। ଯଦି ପାଣିପାଗରେ ବଡ଼ ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ମୁଁ ତାପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।